ଦିନ ଦ୍ୱିପହରେ ହଣାକଟା ଭୟରେ ଥରୁଛନ୍ତି ଲୋକେ। ଦିନରେ ଫୁଟୁଛି ଗୋଳି, ରାତି ହେଲେ ମଦୁଆଙ୍କ ଉତ୍ପାତ। ସିସିଟିଭିରେ ରେକର୍ଡ ଦୃଶ୍ୟ ଦେଖିଲେ ଛାତିରେ ପଶିବ ଛନକା। ଅପରାଧୀଙ୍କ ମନରେ ଭୟ ନାହିଁ, ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘଟାଉଛନ୍ତି ଅପରାଧ।
ବଲାଙ୍ଗୀରରେ ତ ବୋଧହୁଏ ଏଇଟା ଗୋଟେ କ୍ରାଇମ୍ ସିଟି ହେଇଗଲାଣି। ବଲାଙ୍ଗୀର ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି। ପୋଲିସ ପେଟ୍ରୋଲିଂ ଯେଉଁ ପରିମାଣରେ ହେବା କଥା ମୋଟେ ହେଉନାହିଁ। ଅନୁସନ୍ଧାନରେ ଯେତିକି ସଫଳତା ହେବା କଥା ହେଉନାହିଁ। ଡକାୟତମାନଙ୍କୁ ଧରା ହେଉଛି, କିନ୍ତୁ ଡକାୟତି କରିଥିବା ଜିନିଷ ମୋଟେ ମିଳୁନାହିଁ। ବଲାଙ୍ଗୀର ସହରରେ ବୋଧହୁଏ ଇଲିସିଟ୍ ମଦ ଏବଂ ଡ୍ରଗ୍ସ ଘରେ ଘରେ ମିଳିଯାଉଛି।
ଶୁଣିଲେ ତ ଖୋଦ୍ ବିଧାୟକଙ୍କ ମୁହଁରୁ କ୍ରାଇମ କ୍ୟାପିଟାଲ ବଲାଙ୍ଗିରର ଅପରାଧ ଓ ଅପରାଧୀଙ୍କ କଥା। ବିଧାୟକଙ୍କ ସଂଗୀନ ଅଭିଯୋଗ, ପ୍ରତିଦିନ କିଛି ନା କିଛି ଘଟୁଛି। ଦରକାର ମୁତାବକ ପୋଲିସ ପେଟ୍ରୋଲିଂ ହେଉନାହିଁ। ପୋଲିସର ତଦନ୍ତ ସନ୍ତୋଷଜନକ ନୁହେଁ। ଚୋର ଧରିଲେ ଚୋରୀ ସାମଗ୍ରୀ ଉଦ୍ଧାର କରାଯାଇପାରୁନାହିଁ। ସବୁଠୁ ବଡ଼ ସଂଗୀନ ଅଭିଯୋଗ ହେଉଛି, ବଲାଙ୍ଗୀର ସହରରେ ଯେଉଁଠି ଚାହିଁଲେ ସେଇଠି ମିଳିଯାଉଛି ବେଆଇନ ମଦ ଓ ଡ୍ରଗ୍ସ। ଏବେ ଦେଖନ୍ତୁ ବଲାଙ୍ଗୀର ପୋଲିସର ଢୋଲପିଟା ସଫଳତା। 4 ଦିନ ଆଗରୁ କିଛି କଫ୍ ସିରପ୍ ଓ ନିଶା ବେପାରୀଙ୍କୁ ଧରି ମିଡିଆ ଆଗରେ ଫଟୋ ଉଠାଇଥିଲା ପୋଲିସ। ଏପରିକି କିଛି ଦିନ ଆଗରୁ ଆଉ କିଛି ଲୁଟେରାଙ୍କୁ ଧରି ପ୍ରମୁଖ ଛକମାନଙ୍କରେ ଛିଡ଼ା କରାଇ ଫଟୋ ଉଠାଇଥିଲା ଟାଉନ ପୋଲିସ। ହେଲେ ଲୁଚା ଛପାରେ ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ ବ୍ୟବସାୟୀର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସାନ ନେଗିକୁ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ମିଡିଆ ଆଗରେ ଫଟୋ ଦେଇନଥିଲା, କେବଳ ଏନ୍ଏସ୍ଏରେ ଗିରଫ କରି କୋର୍ଟ ଚାଲାଣ କରିବାର ସୂଚନା ଦେଇଥିଲା ପୋଲିସ। ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପରେ ଜଣେ ଯଦି ସମାନ ଧରଣର ଅପରାଧ ବାର ବାର କରିଥାଏ, ପୋଲିସ ରିପୋର୍ଟକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏନ୍ଏସ୍ଏ ପାଇଁ ଗୃହ ବିଭାଗକୁ ପଠାଇଥାଏ। ଆଉ ଗୃହ ବିଭାଗ ମଞ୍ଜୁର କଲା ପରେ ତାକୁ ଏନ୍ଏସ୍ଏରେ ଗିରଫ କରାଯାଇଥାଏ। ଆଉ ଏଭଳି ପ୍ରକ୍ରିୟା ପରେ କଫ୍ ସିରପ୍ ବ୍ୟବସାୟୀ ସାନ ନେଗିକୁ ଏନ୍ଏସ୍ଏରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ବଲାଙ୍ଗୀର ପୋଲିସ।
ନାଇଁ, କଥା ହେଉଛି ଏନ୍ଏସ୍ଏ କେମିତି କରି ହେଉଛି। ଏନ୍ଏସ୍ଏ ହେବା ପାଇଁ ପୋଲିସର ରିପୋର୍ଟକୁ ଭିତ୍ତି କରି ଜିଲ୍ଲା ଆଡମିନିଷ୍ଟ୍ରେସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ଆପ୍ରୁଭ୍ କଲା ପରେ ଏନ୍ଏସ୍ଏ ହେଉଛି। ଯଦି ରିପୋର୍ଟ ଫଲ୍ଟି ଥିବ, ପ୍ରାଇମା ଫେସି କେସ୍ ମେକ୍ଆଉଟ୍ ହେଉନଥିବ, ପ୍ରଥମ ଦିନରୁ ହିଁ ଗୋଟେ ଲୋକ ବାହାରି ପାରେ।
ସାନ ନେଗି ଯେମିତି ଜେଲ୍ ଗଲା, ହଁ।
କେବଳ ସାନ ନେଗି ନାହିଁ, ଅନ୍ୟାନ୍ୟମାନଙ୍କୁ ମଧ୍ୟ, ଅନ୍ୟମାନେ ବି ଯେଉଁମାନେ ଏନ୍ଏସ୍ଏକୁ ଯାଇଛନ୍ତି, ଯେତେବେଳେ ବି ବାହାରିଛନ୍ତି, I have also defended ସବୁ ଏନ୍ଏସ୍ଏ ଇଏ। କିନ୍ତୁ କଥା ହେଉଛି mistake of police administration, district administration ଥିଲେ ଯେ ସେ ବାହାରି ପାରିବ, ନହେଲେ ତ ବାହାରିବାର ସମ୍ଭାବନା ନାହିଁ।
ତାହେଲେ ସାନ ନେଗି କେସ୍ରେ ଇଏ ପୁରା ସିଭିୟର ମିଷ୍ଟେକ୍।
ମୋତେ ଲାଗୁଛି ପୋଲିସର ରିପୋର୍ଟରେ କୌଣସି ନା କୌଣସି ଜାଗାରେ ତ୍ରୁଟି ଥିବ, ଆଡମିନିଷ୍ଟ୍ରେସନର ରିପୋର୍ଟରେ ତ୍ରୁଟି ଥିବ ଆଉ ଥିବ, କିମ୍ବା ଏନ୍ଏସ୍ଏ ବୁକ୍ କଲା ଭଳିଆ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ତା ଏଗେନଷ୍ଟରେ ନଥିବ, ଆଉ ନଥାଇକି ତାକୁ ଏନ୍ଏସ୍ଏରେ ବୁକ୍ କରିଥିବେ। ଆଇଦର ଅଫ୍ the two ହେଇଥିବ। ଆଇଦର Might be a media stunt, might be a media stunt, କିମ୍ବା ଧର୍ମକୁ ଆଖିଠାର ଭଳିଆ ବାରମ୍ବାର ମିଡ଼ିଆରେ ଯେତେବେଳେ ବାହାରୁଛି ବିଭିନ୍ନ ଲୋକଙ୍କର ବାବଦରେ, ସେମାନଙ୍କୁ ଜଷ୍ଟ ଗୋଟେ ଧର୍ମକୁ ଆଖିଠାର ଭଳିଆ କିଛି ଆକ୍ସନ୍ ନେଲା ଭଳିଆ ହେଇଥାଇପାରେ।
ମିଡିଆ ଷ୍ଟଣ୍ଟ ଥିଲା କିଟା?
ଏନ୍ଏସ୍ଏ ଯେଉଁ କେସ୍ରେ ଦରକାର ହେବ କାର୍ଯ୍ୟକାରୀ କରାଯିବ। ହଁ, ଗୋଟେ ବୁକ୍ କରାହେଇଥିଲା, ବଟ୍ ତାର ନିଜର ପ୍ରୋସିଜିଅର ଅଛି। ଆଉ ସେ ପ୍ରୋସିଜିଅର ହିସାବରେ ଯେତେବେଳେ ଯେତେବେଳେ ଦରକାର ପଡ଼ିବ, ଯେଉଁ ଆମର ଯେଉଁ କ୍ରିମିନାଲ, ନୋଟୋରିୟସ୍ କ୍ରିମିନାଲ ମାନଙ୍କ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ଡେଫିନେଟଲି ଏନ୍ଏସ୍ଏ ମଧ୍ୟ ଟାଇମ୍ ଟୁ ଟାଇମ୍ ବୁକ୍ କରାଯିବ। ତାହେଲେ ସେଟା ସେମିତି କିଛି ନାହିଁ। ସେଟା ଆଉ ଥରେ ଏନ୍ଏସ୍ଏର provision is always a limited only. ସେଟା ଯେତେବେଳେ ଦରକାର ପଡ଼ିବ ଆଉ ଥରେ ତାକୁ କରାଯିବ। ଡେଫିନେଟଲି ଆମର ବହୁତ ଗୁଡ଼ା ଆପଣ ଦେଖିଥିବେ, 110 କେସ୍ ଗୁଡ଼ାକୁ ବହୁତ କରାଯାଉଛି, ତାକୁ ମଧ୍ୟ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି, ଏନ୍ଏସ୍ଏ କେସ୍ ମଧ୍ୟ କରାଯାଉଛି। ଆଉ ଯେତିକି ଗୋଟେ ଦରକାର ଗୋଟେ କ୍ରିମିନାଲକୁ ଡିଟରେଣ୍ଟ ପାଇଁ, ସେତିକି ଡେଫିନେଟଲି ପ୍ରଶାସନ କରିବ।
ଇଏ କିଛି ଦିନ ତଳର ଦୃଶ୍ୟ, କୌଣସି କ୍ରାଇମ୍ ଫିଲ୍ମ ଠାରୁ କମ୍ ନୁହେଁ। ସହର ଭିତରେ ଦିନ ଦ୍ୱିପହରେ ଯୁବ ବ୍ୟବସାୟୀ ଭବାନୀ ଦୀପକୁ ପୁରା ପରିବାର ଆଗରେ ହାଣିଥିଲେ 5 ଜଣ ଅପରାଧୀ। ଅପରାଧ କରି ଫେରାର ମାରିଲେ। ପୁରା ଘଟଣାର ମୁଖ୍ୟ ଥିଲା ବବୁଲ ମହାନନ୍ଦ। ଅନେକ ଅପରାଧରେ ଜଡ଼ିତ ଥାଇ ପୋଲିସ ଉପରେ ଗୁଳିଚାଳନା କରିବାରୁ ଆଗରୁ ପୋଲିସ ଏନକାଉଣ୍ଟରରେ ଜଖମ ହୋଇଥିଲା ବବୁଲ। ହେଲେ ଏଥର ବବଲୁକୁ ଧରିପାରିନଥିଲା ବଲାଙ୍ଗୀର ପୋଲିସ। ଆଉ ଏହାର ଫାଇଦା ନେଇ ସଇଁତଲା ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଥିଲା। ଖାଲି ସେତିକି ନୁହେଁ, ଏଥିରେ 5 ଜଣଙ୍କ ଭିତରୁ ଅନ୍ୟ 2 ଜଣ ଶ୍ରୀକାନ୍ତ ମୋଟାରୀ ଓ ସୁନୀଲ ସାହୁ ବଲାଙ୍ଗୀର ଟାଉନ ଥାନାରେ ଆତ୍ମସମର୍ପଣ କରିବା ପୂର୍ବରୁ କିଛି ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଥିଲେ ଦୁଇ ଅପରାଧୀ। ତେଣୁ ପୁଲିସର ଗିରଫଦାରୀ ନାଟକ ଫେଲ୍ ମାରିଥିଲା। ପ୍ରତିଦିନ ଚୋରି, ରାହାଜାନୀ, ଡକାୟତି ଏକ ସାଧାରଣ ଘଟଣା ହୋଇଯାଇଥିଲେ ବି କେରାଣ୍ଡି ଧରି ବଡ଼ ମାଛ ଛାଡ଼ିଦେଉଛି ବଲାଙ୍ଗୀର ପୋଲିସ। ତେଣୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବରିଷ୍ଠ ଆଇନଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତିକ୍ରିୟା। ଏଠି ଅପରାଧୀ ଓ ପୋଲିସ ଭିତରେ ସଲାସୁତରା, କିନ୍ତୁ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ବି ରେଡିମେଡ୍।
ବଲାଙ୍ଗୀରରେ କ୍ରାଇମ୍ କଣ୍ଟ୍ରୋଲରେ ପୋଲିସ ଟୋଟାଲ ଫେଲ୍, ଏଇଟା ସମସ୍ତେ ସ୍ୱୀକାର କରିବେ। କ୍ରାଇମ୍ର ରେଟ୍ ବହୁତ ବେଶୀ ବଢ଼ି ସାରିଛି ବଲାଙ୍ଗୀରରେ ଏବଂ ବଲାଙ୍ଗୀରରେ କ୍ରିମିନାଲ ମାନେ ବେଧଡ଼କ ବୁଲୁଛନ୍ତି। ସେ କଫ୍ ସିରପ୍ ବଦମାସ ହୁଅନ୍ତୁ, ଆକ୍ୟୁଜ୍ ହୁଅନ୍ତୁ କିମ୍ବା ଯେଉଁମାନେ ହାର୍ଡ଼କୋର୍ କ୍ରିମିନାଲ ହୁଅନ୍ତୁ, ପୋଲିସ ସବୁ କ୍ରିମିନାଲକୁ ଜାଣିଛି। ପୋଲିସ ଯଦି ଚାହିଁବ ଗୋଟେ ଦିନରେ କ୍ରାଇମ୍ ସଫା ହେଇପାରିବ। ଖାଲି ଷ୍ଟାଟିଷ୍ଟିକ୍ସ ଦେବା ପାଇଁ, ମିଡ଼ିଆ କଭରେଜ ନେବା ପାଇଁ, ମିଡ଼ିଆ ଆଗରେ କ୍ରିମିନାଲମାନଙ୍କୁ ପ୍ୟାରେଡ୍ କରେଇ ପୋଲିସ ବାହାବା ନେବା ଛଡ଼ା ବାସ୍ତବରେ ପୋଲିସ କିଛି କରୁନାହିଁ। ମୋତେ ଜଣାପଡ଼ୁଛି କୌଣସି ନା କୌଣସି ଜାଗାରେ, ମୁଁ ଠିକ୍ ହେଇପାରେ, ଭୁଲ ହେଇପାରେ, ପୋଲିସ ଆଉ କ୍ରିମିନାଲ୍ସ ମାନଙ୍କର ମଧୁଚନ୍ଦ୍ରିକା ପାଇଁ ବଲାଙ୍ଗୀରରେ କ୍ରାଇମ୍ ବଢ଼ି ଚାଲିଛି ଏବଂ ପ୍ରତିଦିନ ବଢ଼ି ଚାଲିବା ସତ୍ତ୍ୱେ ସମସ୍ତେ ନିଶ୍ଚୁପ ହେଇକରି ବସିଛନ୍ତି। ତେଣୁ ଏଇ ଯେଉଁ ପୋଲିସର ରୋଲଟା ବର୍ତ୍ତମାନ ସମସ୍ତେ ସନ୍ଦେହ କରୁଛନ୍ତି। କିନ୍ତୁ ବଲାଙ୍ଗୀରରେ ଏକଥା ସମସ୍ତେ ସ୍ୱୀକାର କଲେଣି ଯେ ପୋଲିସ ଆଉ ଅପରାଧୀମାନଙ୍କର ମଧୁଚନ୍ଦ୍ରିକା ପାଇଁ ବଲାଙ୍ଗୀର ଏବଂ ପଲିଟିକାଲ ସ୍ପନ୍ସରିଂ ପାଇଁ। ମୁଁ ସେଦିନ କହିଥିଲି ତିନିଟା ଜିନିଷ ଦାୟୀ। ପ୍ରଥମ କଥା ହେଲା ବଲାଙ୍ଗୀରରେ କ୍ରିମିନାଲ୍ସ ଆଉ ପୋଲିସର ମଧୁଚନ୍ଦ୍ରିକା। ଦ୍ୱିତୀୟ କଥା ହେଲା କିଛି ପଲିଟିକାଲ ସ୍ପନ୍ସରିଂ କରାଯାଉଛି, କିଛି କ୍ରିମିନାଲ ମଧ୍ୟ ପଲିଟିସିଆନ୍ସ ହେଉଛନ୍ତି। ତେଣୁ ଏଇ ଯେଉଁ ଦୁଇଟା କଥା, ଏଇଟା ହେଉଛି ଆମର ଜିଲ୍ଲାରେ କ୍ରାଇମକୁ ବଢ଼ାଉଛି।
ଦେଖନ୍ତୁ, ଆମର ବଲାଙ୍ଗୀରରେ ଯାହା ବି କ୍ରାଇମ୍ ହେଉଛି ତାର ଉପରେ ଏସ୍ପି ବଲାଙ୍ଗୀର ସାହେବଙ୍କର ପୁରା ନଜର ରହିଛି ଏବଂ କଡ଼ା ନିର୍ଦ୍ଦେଶ ବି ରହିଛି ଯେ ଯେଉଁଗୁଡ଼ାକ କ୍ରାଇମ୍ କରୁଛନ୍ତି ତାଙ୍କ ଉପରେ legal action, strict legal action ନେବା ପାଇଁ ଡାଇରେକ୍ସନ୍ ବି ଦେଉଛନ୍ତି ବି। ନିଶ୍ଚିତ ଭାବେ ଦେଖନ୍ତୁ, ଆମର ପ୍ରିଭେଣ୍ଟିଭ୍ ସେକ୍ସନରେ ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ଦେଉଛୁ, 110 ହେଲା କି ହେଲା, ସେଗୁଡ଼ା ଦେଉଛୁ ଆମେ ଏବଂ ଅନ୍ୟ ଯେଉଁ ପେଟ୍ରୋଲିଂ ବି ସେଇ ହିସାବରେ କରାହେଉଛି ସ୍ପେଶାଲ ଟିମ୍ ଫର୍ମେସନ୍ କରିକିରି। ଏବଂ ବର୍ତ୍ତମାନ ଯେଉଁଟା ବି ଯେଉଁ ଯେଉଁ ଗୁଡ଼ାକ କ୍ରାଇମ୍ ଗୁଡ଼ାକ ହେଇଛି ବି, ସେଗୁଡ଼ା ବହୁତ ଗୁଡ଼ାଏ ଧରା ବି ହେଇଛି, କିଛି ରହିଯାଇଛି, ଯେଉଁଟା ଆମେ ସେଟା ଏସ୍ପିଙ୍କ ନିର୍ଦ୍ଦେଶ ରହି, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ରହିଛି ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ କ୍ରିମିନାଲ୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ସ୍ପେଶାଲ ଯୋଜନା ମାନେ ସେଇଟା ତ ସ୍ପେଶାଲ ଫର୍ମେସନ୍ ହୁଏ, ସ୍କ୍ୱାଡ୍ ଫର୍ମେସନ୍ ହେଉଛି, ଟିମ୍ ଫର୍ମେସନ୍ ହେଉଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଯେଉଁଟା ନିଶା ମାଫିଆ ହେଲା କି ଚୋରି ହେଲା କି ଅନ୍ୟ ଯେଉଁ ମାରପିଟ, ଯେଉଁ ଗୁଣ୍ଡାଗିରି ବଦମାସି କରୁଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଧରିବୁ।
କ୍ରାଇମ କ୍ୟାପିଟାଲ ବଲାଙ୍ଗୀର କେତେବେଳେ ଖଣ୍ଡା ବୁଲୁଛି ତ ଆଉ କେତେବେଳେ ଲୁଟ୍, ଚୋରି, ଡକାୟତି ସାଧାରଣ ଘଟଣା। ହେଲେ ପୋଲିସ କେରାଣ୍ଡି ଧରୁଛି, ବଡ଼ ଛାଡ଼ି ଦେଉଛି। ତେଣୁ ପୋଲିସ ଓ ଅପରାଧୀଙ୍କ ସଲା ସୁତରାକୁ ନେଇ ଚର୍ଚ୍ଚା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।